ନମସ୍କାର ଦର୍ଶକ, ଆପଣମାନଙ୍କ ଭିତରୁ କିଛି ଦର୍ଶକ କମେଣ୍ଟ କଲେ କି ଭାଇ ଭୂତ କାହାଣୀ ଆଣ, ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ନିଆରା ଭୂତ କାହାଣୀ। ଆଜିର ଏ କାହାଣୀଟି କଟକରେ ରହୁଥିବା ଶିବାଜୀ ରାଉତଙ୍କ ସହିତ। ସେ ଯେତେବେଳେ କଟକରୁ ମୁମ୍ବାଇ ଅଭିମୁଖେ କାରରେ ଯାତ୍ରା କରୁଥିଲେ, ସେତେବେଳେ ତାଙ୍କ ସହିତ ଏ ଘଟଣାଟି ଘଟିଥିଲା। କଟକର ବାସିନ୍ଦା ଶିବାଜୀ କୁହନ୍ତି କି ମୁଁ ମୁମ୍ବାଇରେ ଆଜିକୁ ପ୍ରାୟ 10 ବର୍ଷ ହେଲାଣି ରହି ଆସୁଛି। ସେଠାରେ ମୁଁ ଏକ କମ୍ପାନୀରେ ମ୍ୟାନେଜର ଭାବେ କାମ କରେ। ମୋତେ କାର୍ ଚଲାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କମ୍ପାନୀରୁ 20 ଦିନ ପାଇଁ ଛୁଟି ଆଣିକି କଟକ ଆସିଥିଲି। ପୁଣି କମ୍ପାନୀ କାରରେ ମୁଁ କଟକକୁ ଆସିବା ପରେ କଟକରେ ପ୍ରାୟ 5 ଦିନ ରହିଥାଏ। କମ୍ପାନୀରୁ କଲ୍ ଆସିଲା। କଲ୍ରେ ଥିଲା ମୁଁ ଯେମିତି ହେଲେ 3 ଦିନ ଭିତରେ ମୁମ୍ବାଇ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ମୁମ୍ବାଇ, କାରଣ ମୋତେ କାରରେ ମୁମ୍ବାଇ ପହଞ୍ଚିବାକୁ ହେଲେ ପ୍ରାୟ 1788 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, ଯାହାକି କାରରେ ସମୟ ଲାଗିବ 34 ଘଣ୍ଟା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ମୁମ୍ବାଇ ଅଭିମୁଖେ। ମୋର ଏବେ ମୁମ୍ବାଇ ଯିବା ପାଇଁ ଇଚ୍ଛା ନଥିଲା, କିନ୍ତୁ କ'ଣ କରିହେବ, ଯିବାକୁ ତ ପଡ଼ିବ। ମୁଁ ପ୍ରାୟ 500 କିଲୋମିଟର ରାସ୍ତା ଅତିକ୍ରମ କରିଥାଏ। ସେତେବେଳକୁ ଧୀରେ ଧୀରେ ରାତି ହୋଇ ଆସିଲାଣି। ସେଥିପାଇଁ ମୁଁ କାରର ସମସ୍ତ ଡୋର୍ ବନ୍ଦ କରିଦେଲି ଏବଂ ଭଗବାନଙ୍କୁ ମନରେ ଟିକିଏ ସ୍ମରଣ କରି କହିଲି, ହେ ଭଗବାନ, ଏ ହାଇୱେ ରୋଡ଼କୁ ଟିକିଏ ଭଲରେ ଭଲରେ ପାର କରିଦେବୁ, କାରଣ ସେ ହାଇୱେ ରୋଡ଼ ରାତି ସମୟରେ ଏକୁଟିଆ ଲୋକମାନଙ୍କ ପାଇଁ ଠିକ୍ ନୁହେଁ। ସେ ହାଇୱେ ରୋଡ଼ରେ ବହୁତ ଚୋରି ଡକାୟତ ହୁଏ ଏବଂ ଡକାୟତମାନେ ସେ ହାଇୱେ ରୋଡ଼ରେ ଯାଉଥିବା ଲୋକମାନଙ୍କୁ ଛେକି ତାଙ୍କଠାରୁ ଟଙ୍କା ପଇସା, ସୁନା ଗହଣା ଛଡ଼େଇ ନେଇକି ତାଙ୍କୁ ହିଁ ବହୁତ ନିର୍ମମ ଭାବେ ମାରି ଦିଅନ୍ତି। ଏବଂ ସେ ହାଇୱେ ରୋଡ଼ରେ ଆଜି ବି ଲୋକମାନେ କୁହନ୍ତି, ଡକାୟତଙ୍କ ଆକ୍ରମଣରେ ମରିଥିବା ଲୋକମାନଙ୍କ ଆତ୍ମା ସେ ଡକାୟତଙ୍କ ପ୍ରତିଶୋଧ ନେବା ପାଇଁ ହାଇୱେ ରୋଡ଼ରେ ଯାଉଥିବା ଗାଡ଼ି ଗୁଡ଼ିକୁ ଛେକନ୍ତି। ମୁଁ ସେତେବେଳକୁ ହାଇୱେ ରୋଡ଼ର ଏକ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରୁଥାଏ। ଠିକ୍ ସେହି ସମୟରେ ମୁଁ ଦେଖିଲି କିଛି ଦୂରରେ ଏକ 4 ଜଣର ପରିବାର ରାସ୍ତା ସାଇଡ଼ରେ ଛିଡ଼ା ହୋଇଛନ୍ତି। ମୁଁ ସେତେବେଳକୁ ସ୍ଥିର କରିନେଇଥିଲି ସେଠାରେ ମୁଁ ଗାଡ଼ି ରଖିବି ନାହିଁ, କିନ୍ତୁ କ'ଣ ହେଲା କେଜାଣି ମୁଁ ଭାବିଲି ସେ ପରିବାର ବୋଧେ କୌଣସି ଅସୁବିଧାରେ ପଡ଼ିଥିବେ, ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର ବୋଲି ଭାବିଲି। ମୁଁ ନ ଚାହିଁକି ମଧ୍ୟ ସେ ପରିବାର ପାଖରେ ନେଇକି ଗାଡ଼ିକୁ ରଖିଲି। ସେଠାରେ ସ୍ୱାମୀ ସ୍ତ୍ରୀ ଏବଂ ସେମାନଙ୍କ ଗୋଟେ ଝିଅ ଗୋଟେ ପୁଅ ଛିଡ଼ା ହୋଇକି ଉଁ ଉଁ କରିକି କାନ୍ଦୁଛନ୍ତି। ମୁଁ ସେମାନଙ୍କୁ କହିଲି, ଏତେ ରାତିରେ ସୁନସାନ ହାଇୱେ ରୋଡ଼ରେ କ'ଣ କରୁଛନ୍ତି ଆପଣମାନେ? କିନ୍ତୁ ସେମାନେ ତାଙ୍କ ଆଡ଼ୁ କିଛି ଜବାବ ଦେଲେ ନାହିଁ। ତାଙ୍କର ମୁହଁ ଅନ୍ଧାରରେ ଭଲ ଭାବେ ଦେଖାଯାଉନଥାଏ। ସେଥିପାଇଁ ମୁଁ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କରି ଠିକ୍ ତାଙ୍କ ମୁହଁକୁ ଦେଖିଲି। ମୁଁ ଯାହା ଦେଖିଲି ତାହା ବହୁତ ଭୟାନକ ଥିଲା। ତାଙ୍କ ମୁହଁରେ କାଚ ଗୁଡ଼ିକ ବହୁତ ଭୟାନକ ଭାବେ ଫୋଡ଼ି ହୋଇଯାଇଥିଲା। ତାଙ୍କର ଆଖି ନଥାଏ। ସେମାନେ ବହୁତ ଭୟାନକ ଦେଖାଯାଉଥିଲେ। ମୁଁ ସେତେବେଳକୁ ଡରରେ ଥରୁଥାଏ, କିନ୍ତୁ ହଠାତ୍ ସେ ପରିବାର କାରର ଡୋର୍ ଖୋଲି କାର୍ ଭିତରେ ବସିଲେ। ମୁଁ ସେତେବେଳକୁ ବହୁତ ସ୍ପିଡ଼ରେ ନିଶ୍ୱାସ ନେଉଥାଏ। ଭୟରେ ମୋ ଛାତି ଥରୁଥାଏ। ମୁଁ କ'ଣ କରିବି କ'ଣ ନାହିଁ ଭାବି ପାରୁନଥାଏ। ମୁଁ ଭଗବାନଙ୍କ ନାଁ ନେଇ ଗାଡ଼ି ଆଗକୁ ଚଲାଇଲି, କିନ୍ତୁ ମୋ ଆଖି ଥାଏ କାର୍ ମିରରରେ। ମୁଁ ସେ ଚାରିଜଣଙ୍କ ମୁହଁ ମିରରରେ ଦେଖି ଭୟରେ ଥରୁଥାଏ। କିନ୍ତୁ କିଛି ବାଟ ଗଲା ପରେ ହଠାତ୍ ଗାଡ଼ି ରହିଗଲା। ସେ ପରିବାର କାର୍ ଡୋର୍ ଖୋଲିକି ଓହ୍ଲାଇଲେ। ସେମାନେ ଓହ୍ଲାଇବା ପରେ ମୁଁ କିଛି ନ କହି ଗାଡ଼ି ଆଗକୁ ବହୁତ ସ୍ପିଡ଼ରେ ଚଲାଇଲି। କିଛି ବାଟ ଗଲା ପରେ ସେଠାରେ ଏକ ଢାବା ପଡ଼ିଲା। ମୁଁ ଗାଡ଼ିକୁ ଢାବା ଆଗରେ ରଖି ଢାବା ଭିତରକୁ ଦୌଡ଼ିଲି। ମୋ ସହିତ ଘଟିଥିବା ସମସ୍ତ ଘଟଣା ଢାବାରେ ଥିବା ଲୋକମାନଙ୍କୁ କହିଲି। ସେ ଢାବାର ରୋଷେଇଆ ସେଠାରେ ଥାଇକି କହିଲେ, ତମ ଭାଗ୍ୟ ଭଲ, ସେ ପରିବାର ପାଖରେ ନେଇକି ଗାଡ଼ିକୁ ରଖିଲ, ନହେଲେ ତମର ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଥାନ୍ତା। ସେ ରାତିଟି ମୁଁ ଢାବାରେ ରହିଲି। ସକାଳ ହେଲା ଯେମିତି ବାହାରି ପଡ଼ିଲି ମୁମ୍ବାଇ ଅଭିମୁଖେ। ସେଦିନଠାରୁ ମୁଁ ଯେବେ ମଧ୍ୟ କଟକ ଆସେ, ଟ୍ରେନରେ ଆସେ। ଆପଣମାନଙ୍କୁ ଶିବାଜୀ ରାଉତଙ୍କ ସହିତ ଘଟିଥିବା ଘଟଣାର କାହାଣୀଟି କେମିତି ଲାଗିଲା କମେଣ୍ଟରେ ଆମକୁ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ।